କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ବଡ଼ ଅଭିଯୋଗ, ପ୍ରଧାନମନ୍ତ୍ରୀଙ୍କ କଥାରେ ପରିଚାଳିତ ଓଡ଼ିଶା ସରକାର। ରାଜ୍ୟରେ ଭାରତ ଯୋଡ଼ ପଦଯାତ୍ରା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ପଦଯାତ୍ରା ପାଇଁ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତାଙ୍କ ସହ ଆଲୋଚନା କରି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଉ ବୈଠକ ପରେ ବିଜେଡି ଓ ବିଜେପି ଦଳର ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାରେ ଓଡ଼ିଶା ସରକାର ପରିଚାଳିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କ କଥାରେ ଉଠବସ ହେଉଛନ୍ତି। ନରେନ୍ଦ୍ର ମୋଦି ଯେମିତି କହୁଛନ୍ତି, ନବୀନ ସେମିତି ପରିଚାଳିତ ହେଉଛନ୍ତି। ରାଜ୍ୟରେ ଯଦିଓ ବିଜେଡି ବିଜେପି ଲଢୁଛନ୍ତି, ହେଲେ ଦିଲ୍ଲୀରେ ଏକାଠି ହୋଇଯାଆନ୍ତି ଏହି ଦୁଇ ଦଳ। ବିଜେଡି ସାଂସଦମାନେ ମଧ୍ୟ ମୋଦିଙ୍କ କଥାରେ ଉଠବସ ହେଉଛନ୍ତି। ତେଣୁ ଏହି ଯାତ୍ରା ଓଡ଼ିଶାରେ ଉଭୟ ବିଜେଡି ଏବଂ ବିଜେପି ବିରୋଧରେ ହେବ।
ओडिशा में बीजेपी और बीजेडी लड़ते हैं, पर दिल्ली में बीजेपी और बीजेडी की जुगलबंदी चलती है। बीजेपी और बीजेडी एक ही सिक्के के दो चेहरे हैं, कोई फर्क नहीं है। प्रधानमंत्री कहते हैं मुख्यमंत्री को उठो, मुख्यमंत्री उठते हैं। प्रधानमंत्री कहते हैं बैठो, मुख्यमंत्री बैठते हैं। उनके सांसद वही करते हैं जो प्रधानमंत्री कहते हैं।
ବିଜେଡି ବିଜେପି ସମ୍ପର୍କକୁ ନେଇ କଂଗ୍ରେସର ସମାଲୋଚନା ପରେ ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କଂଗ୍ରେସକୁ ନ ଯୋଡ଼ି ଏ ବୟାନବାଜି କ'ଣ ପାଇଁ? କଂଗ୍ରେସର ବୟାନ ମୂଲ୍ୟହୀନ। କଂଗ୍ରେସର କେନ୍ଦ୍ରୀୟ ନେତାଙ୍କ ବୟାନକୁ ସମାଲୋଚନା କରିଛି ବିଜେପି।
ଗୋଟେ କଥା ଅଛି ଯେ କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆମେ ତ ଭାବୁଥିଲୁ ଯେ ତାଙ୍କ ନେତା ଯେଉଁ ତାଙ୍କୁ କହୁଛନ୍ତି ଗୁଲାମ ନବୀ ଆଜାଦ, ତାଙ୍କର ଯିଏ ଜଣେ ବହୁତ ଭେଟରାନ୍ ଲିଡର ଥିଲେ, ସେ କହିଥିଲେ ଯେ ଭାରତ ଯୋଡ଼ ଛାଡ଼, କଂଗ୍ରେସ ଯୋଡ଼ ଆଗ ଦେଖ। କଂଗ୍ରେସ ତ ଯୋଡ଼ି ନାହାନ୍ତି, ଏ ଷ୍ଟେଟମେଣ୍ଟ ଦେଲେ ମାନେ କ'ଣ ଅଛି? ତାର ଅବକାଶ କେଉଁଠି ରହିଲା? କ'ଣ ସେ କହୁଛନ୍ତି ସେ ଆଗ ନିଜେ ବୁଝନ୍ତୁ।
ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ ଚର୍ଚ୍ଚାକୁ ଆସିବେ, ଏଇ କଥା ଭାବି ନିଜ ଦଳର ଉପସ୍ଥିତିକୁ ଜାହିର କରିବା ପାଇଁ ଜୟରାମ ରମେଶ କହୁଛନ୍ତି। କାଶ୍ମୀର ପ୍ରସଙ୍ଗରେ କଂଗ୍ରେସର ଭୂମିକା କଣ, ମନ୍ତବ୍ୟ କଣ? 370 ଉଚ୍ଛେଦ ବେଳେ କଂଗ୍ରେସ କଣ କହୁଥିଲା? ଟ୍ରିପୁଲ ତଲାକ ସମୟରେ କଂଗ୍ରେସ କଣ କହୁଥିଲା? ଏଇଭଳି ଯେତେବେଳେ ରାଷ୍ଟ୍ରର ଅଖଣ୍ଡତାର କଥା ଆସିଛି, ଭାରତକୁ ଖଣ୍ଡ ଖଣ୍ଡ କରିଥିବା ଦଳ ଭାରତକୁ ଯୋଡ଼ିବା କଥା କହୁଛି।
ଅକ୍ଟୋବର 31ରୁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା, 2250 କିଲୋମିଟର ଚାଲିବେ କଂଗ୍ରେସ ନେତା। ଅକ୍ଟୋବର 31ରୁ ଓଡ଼ିଶାରେ ଭାରତ ଯୋଡ଼ ପଦଯାତ୍ରା କରିବାକୁ ଯୋଜନା କରିଛି କଂଗ୍ରେସ। ଭୁବନେଶ୍ୱର ଇନ୍ଦିରା ପାର୍କରୁ ଆରମ୍ଭ ହେବ ପଦଯାତ୍ରା। 100 ଦିନ ଭିତରେ 25 ଜିଲ୍ଲାର 2250 କିଲୋମିଟର ପଦଯାତ୍ରା କରିବେ କଂଗ୍ରେସ ନେତା। କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପରେ କେମିତି ଦରଦାମ ଓ ବେକାରୀ ବୃଦ୍ଧି ପାଇଛି, ପୁଞ୍ଜିପତିଙ୍କ ହାତକୁ ଶିଳ୍ପ ସଂସ୍ଥାକୁ ଟେକି ଦିଆଯାଇଛି, ଧର୍ମଜାତି ନାଁରେ ସମାଜକୁ ରାଜନୈତିକ ଉଦ୍ଦେଶ୍ୟରେ ଭାଙ୍ଗି ଦିଆଯାଉଛି, ସେ ନେଇ ଲୋକଙ୍କୁ ସଚେତନ କରିବେ। କଂଗ୍ରେସର ଏହି ଯାତ୍ରାକୁ ସମାଲୋଚନା କରିଛି ବିଜେପି।
ଆସନ୍ତା ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପାର୍କ, ତାଙ୍କଠୁ ଆଶୀର୍ବାଦ ନେଇ ସେଇଦିନଠୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହାରାହାରି 2250 କିଲୋମିଟର ସାରା ଓଡ଼ିଶାର ପଦଯାତ୍ରା ଏଥିରେ ରହିବ।
ପ୍ରଥମେ ମୁଁ ଭାବୁଛି କଂଗ୍ରେସକୁ ଯୋଡ଼ିବାର ଉଦ୍ୟମ ଆରମ୍ଭ କରନ୍ତୁ। ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ ଦୁଇ ଜଣ ଯାକ ତାଙ୍କ ଦଳର ବରିଷ୍ଠ ନେତା ଏବଂ ମୁଁ ଭାବୁଛି କଂଗ୍ରେସକୁ କେମିତି ଯୋଡ଼ିକି ରଖିବେ, ସେ ଫେଭିକଲ ଅଠା କୋଉଠି ମିଳିବ, ସେ କଥା ପାଇଁ ଆଗ ଉଦ୍ୟମ ଆରମ୍ଭ କରନ୍ତୁ। ତାପରେ ଭାରତ ଯୋଡ଼ାଯିବା କଥା, ସେ କଥା ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ତାକୁ କଂଗ୍ରେସ ଦଳର କରିବାର କିଛି ଆବଶ୍ୟକତା ନାହିଁ।
ବିଜେପି ବିଜେଡି ସମ୍ପର୍କକୁ ନେଇ କଂଗ୍ରେସ ନେତାଙ୍କ ଅଭିଯୋଗ ନୂଆ ନୁହେଁ। ହେଲେ ଭାରତ ଯୋଡ଼ ଯାତ୍ରା ପୂର୍ବରୁ କେନ୍ଦ୍ରୀୟ ନେତାଙ୍କ ଏହି ବୟାନ ଓ ପଦଯାତ୍ରା ପ୍ରସ୍ତୁତି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ ସୌମ୍ୟ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।